ବୋଉ, ସମସ୍ତଙ୍କର ପ୍ରଶ୍ନ ହେଲା, କିଛି ଜଣ ପଚାରୁଛନ୍ତି ଫ୍ରିଜଟା କେତେ ପଡ଼ିଲା? କେତେ ପଡ଼ିଲା? ବୋଉ କହିବେ କେତେ ପଡ଼ିଲା। ବୋଉ କହିଲ କେତେ ପଡ଼ିଲା? ଯେଉଁଟାକି ତାର ଡିଜିଟାଲ ବାଲା, ସେଇଟା ହେଲା, ସେଇଟା ଆସିଯିବ ଆପଣଙ୍କୁ 30, 29, 30 ଆଡ଼େ। ସେମ୍ ଜିନିଷ ଆଉ ସେମ୍, ମାନେ ଇଏ ଏଇଟା ଯେମିତି ଅଛି, ୟାର ଖାଲି ପ୍ରିଣ୍ଟରେ ଯେଉଁଟା ଆସୁଛି, ମାନେ ଡିଜାଇନ୍ ବାଲା ଉପରେ ଖାଲି ପ୍ରିଣ୍ଟ ବାଲା ଆସିବ। ସେ ପ୍ରିଣ୍ଟଟା 27 ଆସିଯିବ ଆପଣଙ୍କୁ, ଯଦି ମାନେ ଏଇ ସ୍ୟାମସଙ୍ଗର ଅଲଗା ମାନେ ପ୍ରିଣ୍ଟ ବାଲା ଟିକେ ଡିଜାଇନ୍ ବାଲା ନେଉଛନ୍ତି। ସେମ୍ ଜିନିଷ, କିଛି ଅଲଗା ନାହିଁ।
ଏବେ ଏଇ ଲୁଚି ଲୁଚି ସେଠି କ'ଣ କରୁଛୁ କ'ଣ? ହେଁ, କ'ଣ କ'ଣ ଲୁଚ? ଦେଖିଲୁ ଟିକେ, ଦେଖିଲୁ ହେ କ'ଣଟା ଏଟା? ଆବେ ହେଇ, ସେ ଅଗାଧୁଆ ଦେଖେ ଆଣିକି। ଏ ବୋଉ, ଦେଖିବୁ, ଏଠି ଅଗାଧୁଆ ଲୁଚିକି ବିସ୍କୁଟ ଖାଉଛି। ଗାଧୁଆ ବାଧୁଆ କିଛି ନାହିଁ, ଇନଷ୍ଟାଣ୍ଟ କର୍ମା।
ମାରନ୍ତି ମାମାକୁ ସବୁ, ମାରନ୍ତି ମାମାକୁ ସବୁ।
ସକାଳୁ ବୋଉ, ବୋଉ, ଆଜି ରୋଷେଇ କ'ଣ କରିବା?
ଯାଉଛି ଭାତ ବସେଇମି ଲୋ ବାପା।
ଆଉ କ'ଣ କରିବା?
ଆଉ କ'ଣ ହବ?
ଯୋଉ କ'ଣ ହବ ରୋଷେଇ କହିଲୁ?
ଚୁଙ୍ଗୁଡ଼ି ଆଣିବି ଯାଉନି ବଜାରରୁ, ରୋଷେଇ କରିବା।
ହଁ, ଚୁଙ୍ଗୁଡ଼ି, ହଉ ଠିକ୍ ଅଛି।
ଦେଖିବା, ସିଏ ତ ଚାଲିଛନ୍ତି ଏବେ। ଆଉ ଏଠି ସାର୍, ଆଜି ଭାତ ରନ୍ଧା ଡ୍ୟୁଟି ଆପଣଙ୍କର? ଆଁ, ପୁଣି ଜାଳିକି, ସାବାସ ସାବାସ।
ତମ ଭଳିଆ ଥିଲେ ଆଉ କ'ଣ କରିବ?
ବୋଉ ଆଜି କାମରେ ଲଗେଇ ଦେଇଛନ୍ତି ତାଙ୍କୁ, ସାବାସ। ଦେଖନ୍ତୁ, ଆଜି ଭାତ ରାନ୍ଧିବେ ମା ପୁଅ। ଆଉ ଚାଲ, ମୋର ଆଜି ଚିଙ୍ଗୁଡ଼ି ଦାୟିତ୍ୱ, ଚିଙ୍ଗୁଡ଼ି ବାଛିବା ଦାୟିତ୍ୱ ଆଜି ମୋର। ତ ମୁଁ ଚିଙ୍ଗୁଡ଼ି ବାଛି ଦେଇକି ମୁଁ ଏତିକି ଆମ୍ବ ସୋଡ଼ା ତିଆରି କଲି ଆଜି। ଚଗଡ଼ି ଚଗଡ଼ି ଚୋପା ସବୁ ଏଇଠି ଗଦା କରିଛି, ଗାଈ ଖାଇବ। ଆଉ ମୁଁ ଏଠି ଚିଙ୍ଗୁଡ଼ି ଛଡ଼େଇ ଦିଏ। ଆମେ ଯୋଉ ପୁରୀ ଗଲ ଯେତେବେଳେ 2000 3000 ଉଠେଇ ଦେଇନଥିଲ ସେଥିରୁ?
2-3।
ସେଇ କଥା କହୁଛି।
ନାଇଁ, ଘର କାହାର? ଘର କାହାର ବୋଉ?
ଘର ତୋର।
ହେ।
ଘର ତୋର। ମୁଁ ତ ମାଇକିନା ମା, ମୁଁ ରହିବି। ସେ ତ ମାଇକିନା, ସେ ରହିବ। ତୋର ଝିଅ ତୋର ରହିବ, ତୋ ବାପା ତୋର ରହିବ, ସବୁ ତୋର।
ନା, ମୋର କିଛି ନାହିଁ ହେଲା।
ଶାଶୁମା ରକ୍।
ବାବା ଶୁଣୁ, ଉପରକୁ ଠାକୁର ଘରଟା ହବ ହେଲା।
ସୁଭଦ୍ରା ପଇସା ଦବ?
ହଁ, ପଇସା ଦେଇଦବ।
ପଇସା କ'ଣ, ଆଗ ରଜ ଏପଟରେ ତା କାମ ସାର, ତାପରେ।
ନା, ସେଇଟା କୁହ ନା।
ହୁଁ, ସେ ତ ଅଲଗା କଥା।
ସେ ଯୋଉ ଇଏ କରିଦେଇଛ ବା, ସେ କେମିତି ଦେଖା ହଉଛି?
କ'ଣ ବଢ଼ିଆ ଦେଖାଯାଉଛି ଦେଖିଲୁ।
ବନ୍ଦ କର।
ମାନେ ଇଏ ଖୋଲା ହେଲାଣି, ସେ ଭାବୁଛନ୍ତି ବାହାରିବି କି ନାହିଁ। ଆ ଆ ଆ, ଟି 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 ଟି।
ସିଏ ପୁରା ମୋ ଝିଅ ଭଳିଆ।
ଇଏ ପୁରା ଦେଶୀ।
କି ନା ନା, ସିଏ ପୁରା ମୋ ଝିଅ ଭଳିଆ। ତାକୁ ଛାଡ଼ି ଦେଇଥାନ୍ତେ, ସେ ରାତି ଯାଇକି ତାଙ୍କ
ଆ ଆ ଆ, ସବୁ ଅଧ କିଲୋ ଲେଖା ହେଲେଣି ଆଉ। ହଁ, 500-600 ଲେଖା ହେଲେଣି। ଆସିବ ଆସିବ ବୋଲି ଦେଖିছে, କେମିତି ଭାବୁଛନ୍ତି, ଡେଇଁବାକୁ ଡର ମାଡ଼ୁଛି। ଆବା ଉଡ଼ୁନ ଓଇ, ଛାଡ଼ ଖାଇ ଆ।
ସେ ଯୋଉ ଧଳାଟା ଯିଏ ଥିଲା, ତାକୁ ଡାକିଦେଲେ ଆ ଟି ଟି କହିଦେଲା ବେଳକୁ ସେ କୋଉଠି ଥିବ?
ସେ କୋଳରେ ପଶି ଯାଉଥିଲା ଆଜି। ସେ କିନ୍ତୁ ବହୁତ ସଂଘର୍ଷ କରିଛି ବଞ୍ଚିବା ପାଇଁ, ବହୁତ ଇଏ କରିଛି ଜାଣିଛୁ। ଆମେ ରାତିରେ ଜାଣିପାରିଲେନି ସିନା।
ତମରି ସକାଶେ ସେଦିନ ଦେଖୁଛ, ଷେଣ୍ଢ ଆସିକି ବି ନାଟ କରିଗଲା। ମୁଁ ଡାକୁଛି ଚାଲ ବୋଲି ଦେଖିବା ନା, ଉଠିବାର ନାହିଁ। ତୁ ଯା, ତୋର ମାମଲତି କରିବା ପାଇଁ କର। ମୁଁ ସେଦିନ
ସେ ପେଲା ପେଲି ହଉଛନ୍ତି, କିଏ ଆଗ ଯିବ। ଆବେ ଆସୁନ, ପଳେଇ ଆସୁନ। ଏ ଫାଷ୍ଟ ଆଇଛି। ଆ ଆ ଆ, ସିଏ ଆଇଲା।
ଏଇନା ଆସିବ ସବୁ। ଆସ ଆସ।
ଜଣେ ଆଇଲା ମାନେ।
ଆ ଟି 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 ଟି। ମୋ ଛୋଟ କୁକୁଡ଼ା ଗୁଡ଼ା ହେଲେ ବି ଦୌଡ଼ିକି ଆଉଥିଲେ, ମୁଁ ଏମିତି ଡାକେ।
ଏଇ ଆଉ ଜଣେ ଆଇଲା।
ଆ ଟି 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 ଟି। ଆବେ ଶୋଇଗଲେଣି କଣ ସେଠି? ବୋଉ, ଯାହାର ଝିଅ ବାହାଘର ହଉଛି ସିଏ ଏଇଠି।
ଜାଗା କିଣିଛନ୍ତି ନା ଘର କରିବେ ନା?
ହୁଁ।
କୋଉ ଜାଗାରେ ଘର କରିବେ?
ସେଇଠି ବା ସୁନା ଆଗରେ ଝୁଲା ବିଲ।
ସେ ବିଲରେ ସେଇଠି ଘର କରିଦେବେ ବାସ୍।
ସେଠି ଝୁଲାର ନାହିଁ। ଇଏ ଏତେ ବାଟ ଉଡୁଛନ୍ତି। ହେଇ ଗୋଟା ଗୋଟା ହଉଛି।
ଜନ୍ଦା କାମୁଡୁଛନ୍ତି ନା କଣ ମତେ?
ହେଇ।
ଠିକ ଅଛି, ମୋ ପାଖରେ
ଭାତ ହେଇଗଲା।
ବୋଉ, ଚିଙ୍ଗୁଡ଼ି ଝୋଳ କରିବି ନା ଟିକେ ଶୁଖିଲା ଶୁଖିଲା କରିବି ନା କଣ କରିବି?
ଆ ଆ ଆ ଆ। ଆବେ, ତମେ କାଇଁ ଠିଆ ହେଇଛ? ଆସୁନ। ହଁ, ହେଇ ଆଉ ଗୋଟେ ଆଇଲା। ଆ ଆ ଆ। ସବୁ ବୁଲିଲେଣି, ତମେ ପଇଥା ତା ଭିତରେ ଯିଏ ପଶ ପସ୍ତା ବାହାର କରାଯିବନି।
ରାତି ଖାଇବାରେ ହେଲା ମୋର କଖାରୁ ଭଜା ଆଉ ଭାତ। ଆଉ ଗୋଟେ ଆଇଲାଣି। ଆଉ ବୋଉ ଯିବେ ଏଇନା ପାଣି ଆଣିଦେବେ। ଜଲ୍ଦି ଜଲ୍ଦି ଖାଇଦିଏ, ମୋତେ ଭୋକ ଜୋର କଲାଣି। ଏଗୁଡ଼ାକୁ ଗୋଳେଇ ଗୋଳେଇ ଖାଇଦେବି ଆଜି। ହଁ, ତୁ ଖାଇବୁ ତ ଖାଇସାରି ନାଇଁ ମୋ ଘାଣ୍ଟ ନା, ତୁ ତୋର ଥାଳି ତାଟିଆରେ ନେଇ ଆସ। ବୋଉ, ସମସ୍ତଙ୍କର ପ୍ରଶ୍ନ ହେଲା, କିଛି ଜଣ ପଚାରୁଛନ୍ତି ଫ୍ରିଜଟା କେତେ ପଡ଼ିଲା? କେତେ ପଡ଼ିଲା? ବୋଉ କହିବେ କେତେ ପଡ଼ିଲା। ବୋଉ କହିଲ, କେତେ ପଡ଼ିଲା? କେତେ ପଡ଼ିଲା? ତ ଏଇଟା ଯେହେତୁ ଡବଲ୍ ଡୋର୍ ବାଲା ଅଛି, ସେଥିପାଇଁ 25 ପଡ଼ିଲା। ତ ୟାର ଯେଉଁଟା ସେନ୍ସର ବାଲା ଆସୁଛି, ମାନେ ସେମ୍ ପୁରା ହେବ ସେଇ। ଏଇଟା ହେଲା ସାମସଙ୍ଗର। ତ ଏଠି ଯେଉଁ ମାନେ ତାର ଯେଉଁ ଆସିବ ଏଇଠି ସେନ୍ସରରେ ମଝିରେ ଆସିବ, ଯେଉଁଟାକି ତାର ଡିଜିଟାଲ ବାଲା, ସେଇଟା ହେଲା ସେଇଟା ଆସିଯିବ ଆପଣଙ୍କୁ 30, 29, 30 ଆଡ଼େ। ସେମ୍ ଜିନିଷ ଆଉ ସେମ୍, ମାନେ ଇଏ ଏଇଟା ଯେମିତି ଅଛି, ୟାର ଖାଲି ପ୍ରିଣ୍ଟରେ ଯେଉଁଟା ଆସୁଛି, ମାନେ ଡିଜାଇନ୍ ବାଲା, ଉପରେ ଖାଲି ପ୍ରିଣ୍ଟ ବାଲା ଆସିବ, ସେ ପ୍ରିଣ୍ଟଟା 27 ଆସିଯିବ ଆପଣଙ୍କୁ। ଯଦି ମାନେ ଏଇ ସାମସଙ୍ଗର ଅଲଗା ମାନେ ପ୍ରିଣ୍ଟ ବାଲା ଟିକେ ଡିଜାଇନ୍ ବାଲା ନେଉଛନ୍ତି, ସେମ୍ ଜିନିଷ, କିଛି ଅଲଗା ନାହିଁ, ପୁରା ସେମ୍ ରହିବ, କିନ୍ତୁ ଖାଲି ଡିଜାଇନ୍ ସକାଶେ ପଇସା ଦିଏ। ସେଥିପାଇଁ ମୋତେ ଡିଜାଇନ୍ କ'ଣ ହେବ, ଜିନିଷ ଭଲ ଦରକାର ଆମକୁ, ଡିଜାଇନ୍ କିଛି ସମ୍ପର୍କ ନାହିଁ, ଆମର ଜିନିଷ ଦରକାର। ଦୁଇଟା। ତ ଇଏ ହେଲା ଏମିତି କିଛି ରହିବ। ହେଇ ବନ୍ଦ ହେଇସାରିଲାଣି। ଦେଖନ୍ତୁ, ସେଠି କିଛି ଅଦା ପଡ଼ିଛି, କିଛି ପନିପରିବା, କିଛି ଆମ୍ବ, କିଛି ପରିବା, ଆଉ ଏପଟେ କିଛି ଥଣ୍ଡା ପାଣି ବୋତଲ, ଏଇଆ ସବୁ। ଆଉ ତ ଆମର ହିଁ ବେଶୀ ବୋଧେ ଗେଷ୍ଟ ଆସନ୍ତି, ଯେଉଁଥିପାଇଁ କି ଆମକୁ ବହୁତ ପ୍ରୋବ୍ଲେମ୍ ହେଇଯାଏ ୟା ଘରକୁ ତା ଘରକୁ ଦୌଡ଼ିବା ପାଇଁ। ତ ବୋଉ ଆମର ଦେଖିନାହାନ୍ତି ଏଟାକୁ, ଆଇସ୍ ରଖିବା ଇଏଟାକୁ ଦେଖିନାହାନ୍ତି। ଦେଖ, ହେଇ ଦେଖ, ହେଇଗଲା। ଏଠୁ ମୋଡ଼ିବ। ବାହାରିଗଲା। ଏମିତିକା ବାହାରିବ। ଏମିତିଆ କରିଦେଲେ, ମୋଡ଼ିଦେଲେ ସେ ବାହାରିଯିବ। ଗୋଟେ ଗୋଟେ ଛାଡ଼େନି ନା। ଓହୋ, ଥାଉ ଥାଉ, ଆଉ ସେ ଇଏ କର, ଆଉ କ'ଣ? ଗିଲାସରେ ପୁରେଇ ଦେ ମା, ସେ ଗ୍ଲାସରେ ପୁରେଇ ଦେ, ପାଣି ହେଇଯିବ ସବୁଆଡ଼େ। ବୁଝିଲା? ଏମିତି ମୋଡ଼ିଦେଲେ ସେ ବାହାରିଯିବ। ତ ମୁଁ ଦେହ ବୋଉଙ୍କୁ ଦେଖଉ ଦେଖଉ ନାହିଁ, ସବୁ ତକ ପକେଇ ଦେଇ ସାରିଲିଣି। ତାକୁ ଥୋଇଦେବା। ଦେଖନ୍ତୁ ମୁଁ କ'ଣ କରିଦେଲି। ଆଉ ଡୁଡୁ ପୁରା ଖୁସି ହେଇଗଲା। ଡୁଡୁର ଏଠି ପୁରା ମୋବାଇଲ ଫୋବାଇଲ ବନ୍ଦ ହେଇକି ତାର କାମ ଷ୍ଟାର୍ଟ ହେଇଗଲାଣି।
ଆହୁରି ବା ଗଦା ହେଇଛି।
ଆହୁରି ଗୋଟେ ଗଦା ହେଇଛି। ଏଗୁଡ଼ା ପାଣି ଗୋଡ଼ ଖସିବ। ଦେ, ହେଇ ହେଇ, ଡାଇମଣ୍ଡ ଭଳିଆ ଦେଖାଯାଉଛି ପୁରା। ନେ ନେ, ସବୁ ତକ ନେ, ତ କ'ଣ କରିବୁ କର। ସେଟା।
ମୋଡ଼ିଦେଲେ ସବୁ ତକ ଗଳି ପଡ଼ିବ, ବୁଝିଲ? ସେଗୁଡ଼ା ଯେ ତାଙ୍କର ଯେ କାଢ଼ିବା ସିଷ୍ଟମ୍, କାଢ଼, ତାକୁ ଟିକେ ପାଣି ପକାଅ, ଇଏ ମୋଡ଼ିଦେଲେ ବାହାରିଯିବ।
ତ ଏମିତି ହିଁ ଥିଲା ଆମର। ହେଇ ଦେଖନ୍ତୁ, ଆଉ ଗୋଟେ ଛୁଆ କେମିତି କରୁଛି ତାକୁ।